ସ୍କୁଲ ଗେଟ୍ ସାମ୍ନାରେ ବସିଛନ୍ତି ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ପାଠ ପଢ଼ିବାକୁ ମନରେ ଅଛି ପ୍ରବଳ ଇଚ୍ଛା, କିନ୍ତୁ ପାଠ ପଢ଼ାଇବାକୁ ନାହାନ୍ତି ଶିକ୍ଷକ। ଆଉ ଯେଉଁଥିପାଇଁ ସ୍କୁଲ ପାଖରେ ବସିଛନ୍ତି ଧାରଣାରେ।
ଆମ କ୍ଲାସରେ 40 ଜଣ ପିଲା ଅଛନ୍ତି, ତ ଆମ ବିଦ୍ୟାଳୟରେ 145 ଜଣ ପିଲା ଅଛନ୍ତି। ଆମେ ନବୋଦୟ ଆଦର୍ଶ ପରୀକ୍ଷା ଦେବୁ, ପ୍ରିପେୟାର ଅଛନ୍ତି, କିନ୍ତୁ ସାର୍ ଦିଦିମାନେ ଆମକୁ ସମୟ ଦେଇପାରୁନାହାନ୍ତି ପାଠ ପଢ଼ିବାକୁ। ତ ଆମ ସ୍କୁଲ ବିଦ୍ୟାଳୟରେ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ଆମକୁ ଟାଇମ୍ ଦେଇପାରୁନାହାନ୍ତି ପାଠ ପଢ଼ିବାକୁ। ତ ଆମର ଭବିଷ୍ୟତ ଅନ୍ଧାର ହେଇଯିବ। ଆମ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଆବଶ୍ୟକ ଶିକ୍ଷକ ଦିଅନ୍ତୁ।
ଶିକ୍ଷକଙ୍କ ଅଭାବ ନେଇ ବିଦ୍ୟାଳୟ ଗେଟ୍ରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଗେଟ୍ ସମ୍ମୁଖରେ ବହି ବସ୍ତାନି ଧରି ବସି ରହିଛନ୍ତି କୁନି କୁନି ପିଲା। ଏମାନଙ୍କର ଗୋଟିଏ ଦାବି, ଶିକ୍ଷକ ଦରକାର। ହଁ ଆଜ୍ଞା, ବହି ବସ୍ତାନି ଧରି ଶିକ୍ଷକ ଖୋଜୁଛନ୍ତି ଛୋଟ ଛୋଟ ଛୁଆ।
ଆମ ଶ୍ରେଣୀରେ 40 ଜଣ ପିଲା। ଆମ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ଆମେ ଦୁଇଟା କ୍ଲାସ୍ ଗୋଟେ ଶ୍ରେଣୀରେ ବଉଛୁ। ଆମେ ନବୋଦୟ ଆଦର୍ଶ କିପରି ଦେବୁ, ତାହା ଶିକ୍ଷୟିତ୍ରୀ ମାନେ ଆମକୁ ସମୟ ଦେଇପାରୁନାହାନ୍ତି, ଅଫିସ୍ କାମରେ ବ୍ୟସ୍ତ ରହିଯାଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବା ଆମକୁ ଏକ ସ୍ଥାୟୀ ପ୍ରଧାନ ଶିକ୍ଷକ ଦେବେ।
ଦର୍ଶକ ବନ୍ଧୁ, ଚାରିଜଣ ଶିକ୍ଷକ ରହି ପାଠ ପଢ଼ାଉଥିଲେ, କିନ୍ତୁ ତା ଭିତରୁ ଜଣକୁ ବଦଳି କରିବା ପ୍ରତିବାଦରେ ଆଜି ଏଭଳି ଘଟଣା ଦେଖିବାକୁ ମିଳିଛି। ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ କୁସୁପୁଙ୍ଗି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ।
ମାନେ ଟ୍ରାନ୍ସଫର ଯେଉଁ ହେଇଛି, ଆମର ପାଞ୍ଚ ଜଣ ଟିଚର ଥିଲେ। ପାଞ୍ଚ ଜଣ ଭିତରୁ ଜଣେ ଟିଚର ଅଲରେଡ଼ି ରିଟାୟାର୍ଡ ହେଇଯାଇଥିଲେ, ଆଉ ଚାରି ଜଣ ଟିଚର ଥିଲେ। ସେଥିରୁ ତିନି ଜଣ ସ୍ଥାୟୀ ନିଯୁକ୍ତି, ଜଣେ ହେଉଛନ୍ତି ଡେପୁଟେସନରେ। ତା ଭିତରେ ଆଉ ଜଣେ ଟିଚରକୁ ଏଠୁ ଟ୍ରାନ୍ସଫର କରାହେଇଯାଇଛି। ତ ଯେଉଁ ଟିଚରଙ୍କୁ ଟ୍ରାନ୍ସଫର କରାହେଲା ପରେ ଆମର କ୍ଲାସ୍ କରିବା ପାଇଁ ବର୍ତ୍ତମାନ ଟିଚର ନାହାନ୍ତି। ପିଲାମାନଙ୍କର ଟୋଟାଲ ଯେଉଁ ପିରିୟଡ଼ ଗୁଡ଼ା, ସେଗୁଡ଼ା ସବୁ ମାନେ ଗ୍ୟାପ୍ ଗ୍ୟାପ୍ ପଡ଼ୁଛି। ସବୁଠୁ ବଡ଼ କଥା ହେଲା, ଆମର ଗାଁର ଲୋକମାନେ ଭାରି ଅସନ୍ତୁଷ୍ଟ, କାରଣ ଏଇଭଳିଆ ସ୍କୁଲ ଯେଉଁଠି ଫୁଲ୍ ଷ୍ଟ୍ରେନ୍ଥରେ ପିଲା ଥିବେ, ଏଇଭଳିଆ ସ୍କୁଲ ଆଖପାଖ ଅଞ୍ଚଳରେ କେଉଁଠି ବି ନାହିଁ। ବହୁତ ଷ୍ଟ୍ରେନ୍ଥର ପିଲା ଆମର ଅଛନ୍ତି ଆମ ସ୍କୁଲରେ। ତେଣୁ ଆମେ ଏଇଟା ଜାଣିବାକୁ ଚାହୁଁଛୁ, ଏ ଯେଉଁ ଟିଚରଙ୍କୁ ଟ୍ରାନ୍ସଫର କରାହେଲା, କେଉଁ ବେସିସ୍ରେ କରାହେଲା ଆଉ କିଏ କଲା, କାହିଁକି କଲା ଆଉ କିଏ କଲା, ଦୁଇଟା ରିଜିନ୍ ଆଉ ତାପରେ କିଏ କଲା।
ଦର୍ଶକ ବନ୍ଧୁ, ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ସହିତ ଏକ ଶିଶୁ ବାଟିକା ପିଲାମାନେ ବି ପଢ଼ୁଛନ୍ତି। ଏଯାଏଁ 147 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ମାତ୍ର ତିନି ଜଣ ଶିକ୍ଷକ ରହି ପାଠ ପଢ଼ାଉଥିବା ନେଇ ଘୋର ଅସୁବିଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏନେଇ ବିଇଓଙ୍କୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ତେବେ ତୁରନ୍ତ ଏହି ସ୍କୁଲକୁ ଆବଶ୍ୟକ ଶିକ୍ଷକ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଏଠାରେ ଶିକ୍ଷକ ଅଭାବ। ଆମେ ବିଇଓ ମହାଶୟଙ୍କୁ ଜଣାଇ ଲିଖିତ ପତ୍ର ଦେଇଥିଲୁ, ସେମାନେ ଆମ କଥା ଶୁଣିଲେ ନାହିଁ। ସେଥିପାଇଁ ଆମେ ଫାଟକ ସମ୍ମୁଖରେ ସେ ପିଲାଙ୍କ ପାଖରେ ବସି ଗେଟ୍ ବନ୍ଦ ରଖିଛୁ। ତା ଭିତରୁ କୌଣସି ଟିଚର ପିଲାଙ୍କୁ ଛାଡ଼ିଦେବୁନି। ଯେ ପର୍ଯ୍ୟନ୍ତ ଶିକ୍ଷକ ସରକାର ଆମ କଥା ନ ଶୁଣିଛନ୍ତି, ଆମେ ଏଠାରୁ ଓହରିବୁ ନାହିଁ।
ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଡମପଡ଼ା ତହସିଲଦାର। ବୁଝାସୁଝା କରିବା ସହ ବିଇଓଙ୍କ ସହ କଥା ହୋଇ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଲିଖିତ ଶିକ୍ଷକ ନିଯୁକ୍ତି ପତ୍ର ନ ଦେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକ।
ଆଜ୍ଞା, ଯେଉଁ ରିସେଣ୍ଟ ଟ୍ରାନ୍ସଫର୍ ଅର୍ଡ଼ର ବାହାରିଛି, ତା ଦ୍ୱାରା କ'ଣ ହେଇଛି କି ଏ ସ୍କୁଲରେ ଚାରିଟା ଟିଚର୍ ଥିଲେ। ମୁଁ ଯାହା ଜାଣିବାକୁ ପାଇଲି ଲୋକମାନଙ୍କଠୁ, ଚାରିଟା ଟିଚର୍ ଥିଲେ, ତାଙ୍କ ଭିତରୁ ଜଣଙ୍କ ଟ୍ରାନ୍ସଫର୍ ହେଇଯାଇଛି, କିନ୍ତୁ ତାଙ୍କ ବଦଳରେ ଆଉ କାହାକୁ ଦିଆଯାଏନି, ଯାହାଦ୍ୱାରା ଗୋଟେ ଟିଚର୍ ଡେଫିସିଏନ୍ସି ହେଉଛି ଏ ସ୍କୁଲରେ। ତ ମୁଁ କଥା ହେବି, ଏ ନେଇକି କଥା ହେବି, ବିଇଓ ଯିଏ ତାଙ୍କ ସହିତ କଣ୍ଟାକ୍ଟ କରିବି, ପଚାରିବି କ'ଣ ହେଇଛି ଆକ୍ଚୁଆଲି ସିନାରିଓଟା। ବାକି ଏବେ ମାଆମାନଙ୍କ ସହିତ କଥା ହେଇକି କ'ଣ ଘଟଣାଟା କ'ଣ, ପିଲାମାନଙ୍କ ସ୍କୁଲଟା ବନ୍ଦ ହେବାରୁ ଆଜିର ଦିନଟା ତାଙ୍କର ଏଫେକ୍ଟ ହେଉଛି ପାଠ ପଢ଼ାଟା, ସେଟା ବୁଝେଇବାକୁ ଚେଷ୍ଟା କରିବା।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।